Hello guys, welcome to back my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ। ତ ଆସନ୍ତୁ ଦେଖନ୍ତୁ, ଆଜି ମୁଁ ରୋଷେଇ କରୁନି, ଆଜି କିଏ ରୋଷେଇ କରୁଛି। ରୋଷେଇ ତ ନାହିଁ, ତ ସ୍ନାକ୍ସ ପାଇଁକା ତ ଦେଖାଉଛି। ମାନେ ଖଡ଼ିକାର ଆବାଜଟା ବହୁତ ଜୋରେ ଆସୁଛି, ଆପଣମାନଙ୍କୁ ସୁବିଧା ହେଇପାରେ। ଦେଖନ୍ତୁ କିଏ ରୋଷେଇ କରୁଛି, ମୁଁ ବ୍ୟାକ୍ରୁ ଦେଖେଇ ଦେଉଛି। ଏଠି ଇପି କରିବା ପାଇଁକା ପ୍ରୋସେସିଂରେ ତାର ଚାଲିଛି। ଇପି ସେ କରୁଛି, ଆଉ ସେ ଏଟା କିଛି କରେନି, ଖାଲି ଇପି ହେଲେ ଇପି କରିବ। ସେଟା ପୁଣି ବହୁତ ବାଧ୍ୟ ବାଧ୍ୟତାରେ। ମୁଁ ଯେମିତି ମନା କଲି କି ମୁଁ କରିବିନି, ସେଥିଲାଗି ସେ କରୁଛି। ଆଉ ତାର ତ ହାଲତ ହିଁ ଖରାପ କରିସାରିଲାଣି ସେ ଘର। ଏଠି ପାଣି ଫୁଟିନି, କିନ୍ତୁ ଇପି ପଡ଼ି ସାରିଲାଣି।
ପାଣି ଫୁଟିବନି, ବ୍ୟସ୍ତ ହବନି।
ଆଚ୍ଛା, ହଉ, ଆମେ ତ ଆମର ଖାଇବା ଲୋକ, ଏତେ କାହିଁ ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ଆପଣଙ୍କ ଘରେ ଭାଇ ଭଉଣୀ କିଏ ମାଡ଼ଗୋଳ ଲାଗନ୍ତି, ମୋତେ ଟିକେ କହିବେ। ତ ତାର ଇପି କରିବା ସରିଗଲା, ଟେଷ୍ଟ କରି କହିବା କ'ଣ ହେଇଛି। ଲୁଣିଆ କରିଦେଇଛି, ସ୍ଲାଇଟ୍ ଟିକେ ଲୁଣ ପକେଇବା କଥା, ସେ ବୋଧେ ବହୁତ ଲୁଣ ପକେଇ ଦେଇଛି। ଲୁଣିଆ ଲୁଣିଆ ଲାଗୁଛି, ଚଳିବ, ଭଲ ଲାଗୁଛି। ଟିକେ ସ୍ଲାଇଟ୍ ଲୁଣିଆ ଲାଗୁଛି, ନହେଲେ ଠିକ୍ ଅଛି। ଏଠି ମୋର ଅଣ୍ଡା ଆମଲେଟ୍ ହେଇସାରିଲାଣି, ତରକାରୀ ବି ହେଇସାରିଲାଣି। ଏଠି ମୋର ଭାତ, ଅଣ୍ଡା ତରକାରୀ, ଅଣ୍ଡା ଆମଲେଟ୍। ଏକୁଟିଆ ମାନେ ଏମିତି ଗାଡ଼ି ଧରିକି ବୁଲିବାର ମଜା କିଛି ଅଲଗା ହିଁ ଥାଏ। ଏଇଟା ହେଉଛି ଆମ ମାର୍କେଟ। ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି, ସେଥିଲାଗି ତ ମୁଁ ଆସିଲି। କେଉଁମାନେ ଏଇ ଜାଗା କହିପାରିବେ, ଏଇଟା କେଉଁ ଜାଗା? ଏଇଟା କେଉଁ ଜାଗା କହିପାରିବେ? ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖ ସୁନ୍ଦର ନଜାରା, କି ପାଗ ହେଇଛି, ୱାଓ! ଏଇଠି ଯେହେତୁ ଗାଁ ହେଇଗଲା, ତ ଲୋକମାନେ ଏମିତି ଚାହୁଁଛନ୍ତି, ତ ମୋତେ କ୍ୟାମେରା ଧରିବାକୁ ମୋତେ ଭଲ ଲାଗିଲାନି, ସେଥିପାଇଁକା ମୁଁ ଏଠି ଅଫ୍ କରିଦେଲି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।